ନାରୀ ଓ ପୁରୁଷ ଏହି କଥାକୁ ପାଳନ କରନ୍ତୁ, ଏହା ଆପଣଙ୍କ ଜୀବନ ବଦଳାଇ ଦେବ। 1 ନମ୍ବର, 16 ବର୍ଷ ଠାରୁ 60 ବର୍ଷ ପର୍ଯ୍ୟନ୍ତ ନାରୀମାନେ ରାତିରେ ଶୋଇବା ବେଳେ କେଶ ଖୋଲିକରି ଶୋଇବା ଉଚିତ ନୁହେଁ। 2 ନମ୍ବର, ଯାତ୍ରା ସମୟରେ ଚରୁଥିବା ଗାଈ ମୁଣ୍ଡ ଉଠାଇ ଚାହିଁଲେ ଶୁଭ ଫଳ ମିଳିଥାଏ। 3 ନମ୍ବର, ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ବସିଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ। 4 ନମ୍ବର, କୁଲା ଛାଞ୍ଚୁଣି ଏକାଠି କିଣନ୍ତୁ ନାହିଁ କିମ୍ବା ଏକାଠି ରଖନ୍ତୁ ନାହିଁ। 5 ନମ୍ବର, ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ଅଶ୍ୱତ୍ଥ ପତ୍ରରେ ଓଁ ଲେଖି ପକେଟରେ ବା ପଇସା ରଖିବା ପାତ୍ରରେ ରଖିଲେ ଆପଣଙ୍କର ଧନ ବୃଦ୍ଧି ହୋଇଥାଏ। 6 ନମ୍ବର, ଘରୁ ବାହାରକୁ ଗଲାବେଳେ ମୁଣ୍ଡରେ ଟିକେ ଚନ୍ଦନ ଲଗାଇ ଯାଆନ୍ତୁ, ଆପଣଙ୍କର ସମସ୍ତ କାମରେ ଜୟ ହେବ। 7 ନମ୍ବର, ଯଦି ଆପଣ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ତେବେ ଘରୁ ବାହାରକୁ ଯିବାବେଳେ ଆପଣ ଦୁବ ଦୁଇ କେରା ସାଙ୍ଗରେ ନେଇକି ଯାଆନ୍ତୁ। 8 ନମ୍ବର, ଝାଡ଼ୁକୁ ସବୁବେଳେ ଶୁଆଇ ରଖନ୍ତୁ ଏବଂ ଲୁଚାଇ ରଖନ୍ତୁ। ଝାଡ଼ୁକୁ ଠିଆ କରି ରଖିଲେ ଓ ସାମ୍ନାରେ ରଖିଲେ ଅମଙ୍ଗଳ ହୋଇଥାଏ। 9 ନମ୍ବର, ବିଛଣାରେ ଶୋଇଥିବା ବେଳେ ଆପଣଙ୍କର ପ୍ରତିବିମ୍ବ ଆଇନାରେ ଦେଖିବା ଅନୁଚିତ। ଏହା ଅମଙ୍ଗଳ କରିଥାଏ। ଏହାଦ୍ୱାରା ଖରାପ ଦୃଷ୍ଟି ପଡ଼ିଥାଏ। 10 ନମ୍ବର, ଘର କିଣିବା ବା ଘର ବନାଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ଅଧିକ ଶୁଭ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।